ମତେ କହିଲି, ବାବା ମୁଁ ଭାଙ୍ଗି ଦେଇଛି, ଟିକେ କବଡ଼ ଭିତରେ ପୁରେଇ ଦେ, ଶୁଣିବାର ନାହିଁ।
ମୁଁ ତ ଯାଇଥିଲି, ଆଇଲି ପାଠ ପଢିଲି ଆଉ।
ହଁ, ପାଠ ମୁଁ ଆଇଲା ବେଳେ ତୁ ମୋବାଇଲରେ କ'ଣ କରୁଛୁ?
ଦେଖୁଥିଲି ଟିକେ।
ଆଁ?
କଣ ଥିଲା ଦେଖୁଥିଲି।
କ'ଣ ଥିଲା ଦେଖୁଥିଲୁ? ତୁ ତ ହ୍ୱାଟ୍ସଆପ୍ ଅନ୍ କରିବୁ, ତୋର ପାଠ ଆସିଛି ତାକୁ ଲେଖିବୁ। ଆଉ ତୁ ମୁଁ କ'ଣ କରୁଥିଲି ଏ କଥା, ମୁଁ ବା ତତେ ସେଠି 15 ମିନିଟ୍ ହେଲି ଅନେଇଥିଲି।
କୋଉଠି?
ସେ ଫାଙ୍କରେ ଅନେଇଥିଲି, ତୁ କ'ଣ କରୁଛୁ ମୁଁ ଦେଖୁଥିଲି। ତୁ କ'ଣ କରୁଥିଲୁ ମୁଁ ଜାଣିନି। ତୁ କ'ଣ କରୁଥିଲୁ?
କଣ କହିଲେ?
କ'ଣ କରୁଥିଲୁ? ମୋବାଇଲରେ ଆଖଡ଼ା କରୁଥିଲୁ, କ'ଣ କରୁଥିଲୁ? ସବୁବେଳେ କ'ଣ ଏସି ଲଗେଇ ବସି ପଡୁଛୁ? ଏ ଏଇନା ତ ପାଗ ଥଣ୍ଡା ହେଇଛି, ଫ୍ୟାନ୍ ଲଗେଇକି ତୁ ବସୁନୁ। ଏସି ଲଗେଇଦେବୁ, ଫ୍ୟାନ୍ ବନ୍ଦ କରିଦେଇକି ବସି ପଡ଼ିବୁ। ହଁ ନା, ଦେବି ଧରି କେଞ୍ଚି ସାଇଜ ହେଇଯିବୁ। ପାଠ ପଢିବାକୁ ଦିଆହେଇଛି, ସ୍କୁଲ ଛୁଟି ହେଇଗଲେ।
ଏସି ଲଗେଇଲି।
ଏସିରେ ରହିବା କିଛି ନାହିଁ, ବାହାରକୁ ଗଲେ ନିଜକୁ ଆଡ଼ଜଷ୍ଟ କରିବା ଭାରି କଷ୍ଟ। କେତେ ଖରାରେ ଆସୁଛୁ ଦେଖୁନୁ, ଧଇଁଆ ବେଳେ ଦେଖାଉଛୁ ସବୁବେଳେ। ଯଦି ଅଳ୍ପ ସମୟ ଟିକେ ରହିଗଲୁ ଏସିରେ, ଟିକେ ଗରମ ଅତିଶୟ ଲାଗିଲା, ଟିକେ ରହିଲୁ। ଏନି ଟାଇମ୍ ସକାଳୁ ଉପରେ ସକାଳୁ ଥଣ୍ଡା ତ ଅଛି ଘର, ଏସି ଲଗେଇକି ବସି ପଡ଼ୁଛି, ଫ୍ୟାନ୍ ଦେଇକି ବସୁନୁ। ତୁ ଠିଆ ହେଇକି ରହିଛୁ ନା ଆଉ ତୋ ମୁଣ୍ଡରେ ଆଉ ତୁ ଉଠିକି ବସି ପାଠ ପଢୁନୁ।
ହଁ, ଯାଉଛି।
ଏ କେମିତି ହଉଛି ପାଠ ପଢିବାକୁ ରିଷି?
ଯାଉଛି।
ମତେ ବଦମାସଙ୍କ ଭଳିଆ ହଅନି, ମତେ ବିରକ୍ତ କରୁଛୁ। ଘରେ ତ ସେମିତି ଅଡୁଆ ତଡୁଆ ହେଇକି। ସିଏ ଏବେ ଆସିଯିବ ସ୍କୁଲରୁ ଯେ ଆହୁରି ବିରକ୍ତ କରିବ ହେଲା। ସକାଳୁ ହିଁ ଇରିଟେଟ୍ ଲାଗିବ। ମୁଁ ଯାଉଛି, ମୋର ବ୍ଲାଉଜଟା ଅଳ୍ପ ସବୁ ସରିଛି, ଆଉ ଗୋଟିଏ କାର୍ଯ୍ୟ ଅଛି, ତାକୁ କରିଦେବି ଆଉ ଫିଟିଙ୍ଗଟା କରିଦେବି, ଦେଖେଇବି। ବନେଇଦେଲି ବ୍ଲାଉଜଟା, କମ୍ପ୍ଲିଟ୍ ହେଇଗଲା ମୋର ବ୍ଲାଉଜ୍। ଆଉ ଏଇଟା କଟନ୍ ବ୍ଲାଉଜଟା, ଟିକେ ଧୁଆ ହେଇଗଲେ ସଫ୍ଟ ହେଇଯିବ, ଯେ ଖଡ଼ଖଡ଼ ଲାଗୁଛି। ହେଇଗଲା, ଦେଖେଇ ଦେଉଛି ମୋ ବ୍ଲାଉଜ୍ ଡିଜାଇନ୍। ବ୍ୟାକ୍ ଡିଜାଇନ୍ ମୁଁ ସିମ୍ପଲ୍ କରିଛି, ଆଉ କାରଣ ଆଉ ଟାଇମ୍ ତ ଦେଖୁଥିବେ ମୁଁ କେତେ ଇଏରେ ବ୍ଲାଉଜ୍ କରୁଛି। ପୁଅ ସ୍କୁଲ ଯିବ ଯେତିକି ସମୟରେ, ସେତିକି ସମୟ ଭିତରେ ମୋତେ ସବୁ କାମ କରିକି ବ୍ଲାଉଜ୍ ବନେଇବାକୁ ପଡ଼ିବ। ସିଲେଇ ଅଳ୍ପ ସମୟ କେତେ, ସବୁଦିନେ ପ୍ରାୟ 30 ମିନିଟ୍ ଲେଖା, ମୁଁ 30 ମିନିଟ୍ ତାଠାରୁ ବି ବହୁତ କମ୍ ଟାଇମ୍ରେ ମୁଁ ତିଆରି କରୁଛି। ଆଉ କେମିତି ହେଇଛି ମୋ ବ୍ଲାଉଜଟା ଦେଖନ୍ତୁ। ଏଇଟା ହେଲା ବ୍ୟାକ୍।
ମାମା ନେ।
ବନେଇ ଦେଇଛି, ଯେବେ ଶାଢ଼ୀଟା ପିନ୍ଧିବି ଦେଖେଇଦେବି। ହେଇଗଲା। ତାପରେ ଆଉ ଗୋଟେ ବ୍ଲାଉଜ୍ ଅଛି, ତାକୁ କରିବାକୁ ପଡ଼ିବ। ସେଇଟା ସାବିତ୍ରୀ ପାଇଁ ପିନ୍ଧା ହେବ। ସାବିତ୍ରୀ ପାଇଁ ତା ବ୍ଲାଉଜଟା ବନେଇଦେବି। ଆଉ ମୁଁ ଖାଇବିନି।
ନା ନା।
ନାହିଁ ପରା କହିଲି, ମୋର ଇଚ୍ଛା ନାହିଁ ଖାଇବା। ମୁଁ ଖାଇବିନି, ତାକୁ କୋଉଠୁ ଏଇଟା ଧୁଅ ନା, ମୋତେ ଅଳିଆ ଲାଗିବ।
ଖାଇଦଉନୁ।
ନାହିଁ, ମୁଁ ଖାଇବିନି। ଏଡ଼େ ବଡ଼ଟା ମୁଁ ଖାଇପାରିବିନି। ଅଧିକ ହେଉଛି। ପାଠ ପଢ଼ିବାକୁ କଥା କହିଲେ ସେ କଥା ଶୁଣା ନାହିଁ, ଚାଲବାଜେ କଥା। ପାଠ ପଢ଼ିବାକୁ କହିଲେ 15 ଥର ମୁଁ ବାହାରକୁ ଯିବି, ମୁଁ ଭିତରକୁ ଯିବି। ସ୍କୁଲରେ ଦିଆହେଇଛି ହଲିଡେ ହୋମୱାର୍କ, କିନ୍ତୁ ପାଠଟା ପଢ଼ୁଛି ଜୋରସେ। ହଉ ଚାଲ, ଦେଖେଇ ଦେଉଛି। ଆଉ ଗୋଟେ ବ୍ଲାଉଜ୍ ତିଆରି ହେବ। ଭାବୁଛି କରିପାରିବି ନା କରିପାରିବିନି, ଡିପେଣ୍ଡ କରେ ଗୁଗୁ ଉପରେ। ଗୁଗୁ ଯଦି ସ୍କୁଲ ଯିବ ତାହେଲେ, ତାର ଯଦି ଛୁଟି ନ ହୋଇଥିବ ହେଇପାରିବ, ଆଉ ଛୁଟି ଯଦି ତାର ହେଇଥିବ ଆଉ ହେଇପାରିବନି, କେବେ ହେଇପାରିବନି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ସମସ୍ତେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିର ସବୁ କ'ଣ କ'ଣ ଭିଡ଼ିଓ କରୁଛି ଦେଖେଇବି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, କ'ଣ କ'ଣ କରିବି ଦେଖେଇବି। ଏଠି କେଜିଆଇ ତୋଳା ହେଇକି ଆସିଲା।
ତୋଳା ହେଇକି ଆସିଲା, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି ହେବ। ନାହିଁ, ଯାଉଛି ତାକୁ ଭାଙ୍ଗିଦେବି, ନହେଲେ ଆସିବ ମାନେ ଏଗୁଡ଼ାକ ଉପରେ ଚଢ଼ା ଚଢ଼ି କରି ଖେଳାମିଳା କରିବ। ଯାଉଛି ଭଙ୍ଗା ଭଙ୍ଗି କରିଦେବି। ଟିଭି ଟିକେ ଭଲ୍ୟୁମ୍ କମ୍ କଲୁ। ସବୁ ଭଙ୍ଗା ଭଙ୍ଗି ହେଇଗଲା। ଯେତକ ଲୁଗାପଟା ପଡ଼ିଥିଲା ସବୁ ଭଙ୍ଗା ଭଙ୍ଗି ହେଇଗଲା। ଏଇଠି ତାଙ୍କର ଥୁଆ ହେଇଯାଇଛି। ଏତକ ଯିବ ଆଇରନ୍ ହେବା ପାଇକି ଲଣ୍ଡ୍ରି। ଚାଲିଲେ। ଗୁଗୁ ଆସିଗଲାଣି ସ୍କୁଲରୁ, ଯାଉଛି ତାକୁ ଖାଇବାକୁ ଦେବି। ବ୍ୟାଗ୍ଟା ଏଇଠି ଥାଉ, ସେ ଯିବ। ଏ ବ୍ୟାଗ୍ ବି ଯିବା ବହୁତ ଟାଇମ୍ ଦରକାର। ସବୁଦିନ କୁହାହେବ, କିନ୍ତୁ ସବୁଦିନ ମନେ ପଡ଼ିବନି। ସବୁଦିନ କୁହାହେବ ନେଇଯାଅ ନେଇଯାଅ, ଶୁଣିବେନି। ଗୁଗୁ ତ ଫୋପାଡ଼ିବାକୁ ମାଛ ଥୋଇଛି। ଚାଲ, ଗୁଗୁକୁ ଏବେ ଖାଇବାକୁ ଦେଇଦେବା, ତାକୁ ଗାଧୁଆ ପାଧୁଆ କରିଦେବା, ତାପରେ ଯିବା ନିଜ କାମ କରିବା, ରୋଷେଇବାସ। ନାଇଁ, ସେ ଏଇନା ଯାଇନି ଗାଧୋଇବାକୁ, ରହିଥା ମା ଆସିବ। ଅନେଇଲୁ, ଅନା, ଉଠ ଉଠ ଉଠ। ସେ ତୋରାଣି ଦେହ ହାତ କ'ଣ ହେଲାଣି? ଉଠ। ନାଇଁ, ତୁ ଉଠିଯା। ତୁ ସେ ତୋରାଣି କଣ କରୁଛୁ, କଣ କରୁଛୁ?
ଗୋଟିଏ ଭାତ।
ଏ ଉଠ ଉଠ, ତ ଲାଇଟ୍ ଗଲା। ଆଉ ଭାତ ନାହିଁ କି? ଖୋଜୁଥା, ତୋରାଣି ତାକୁ ପିଇଦେ, ନହେଲେ କ'ଣ ହଉଛି ସେ ପଖାଳ ଭାତ ଖାଇବ। ବେଲୁନ ଫାଟିଯିବ ତାର। ଏଡ଼େ ବଡ଼ କାହିଁ କଲୁ? କାଲି ସେ ବେଲୁନ ସମୁଦ୍ରରେ କେତେ ଥର ଉଡ଼ି ଯାଇଛି। ପବନ ହେଇନି ଆଉ ବେଲୁନକୁ ପବନ 15 ଥର ଦୌଡ଼ିକି ଯାଇଥିବ। ର ର, ସେ ବାନ୍ଧି ଦଉଛି, ରହିଥା। ବାନ୍ଧି ପାରୁଛୁ ନା ବାନ୍ଧିଦେବି? ବାନ୍ଧିଦେବୁ। ଆଉ ଗୁଗୁ କି ଏ ସେ ଯା ଗାଧେଇବୁ ଯା। ଏ ଦିଦିଟାକ ଯାହା ହଉଛନ୍ତି, ପାଗଳା ହେଇଗଲାଣି ମଣିଷ। କାଲି ରୋଷେଇ ଆମର ରୋଷେଇ ହେଉଛି କୋବି ତରକାରୀ ହେବ। ଏଇଟା କୋବିକି ଟିକେ ହଳଦୀ ଆଉ ଗରମ ପାଣିରେ ପକେଇ ଦେଇଥିଲି, ଫୁଟେଇ ଦେଇଥିଲି, କାରଣ କୋବିଟା ବହୁତ ପୋକ ଫୋକ ଥାଏ, ପକେଇଦେଲେ ଭଲ। ଏଇଟା ଆଳୁ ଭଜା ହେଇକି ଥୁଆ ହେଇଛି। ଏଇଟା କୋବି ଭଜା ହେଉଛି, ସେପଟେ କଡ଼େଇରେ ତରକାରୀ ହେଉଛି। ଆମ କୋବି ତରକାରୀ ବସି ହେଇଥିଲା, ହେଇଗଲା। ଡାଲି ଏଠି ବଘାରିକି ଥୋଇ ଦେଇଛି। ଆଜି ପୋକ ପ୍ରବଳ ହେଉଛି ଚାରିଆଡ଼େ। ମୁଁ ଅନ୍ଧାର କରିଦେଇଛି, ଚାରିଆଡ଼େ ଅନ୍ଧାର। ସେଠି ଖାଲି ଝୁମର ଲାଇଟ୍ ଲାଗିଛି, ଦେଖାଯାଉଛି କେତେ ଜୋରେ ପୋକ ଉଡ଼ୁଛନ୍ତି। ଚାହା କରିବି ବୋଲି ଏତେ ବଡ଼ ହେଇଗଲାଣି ଚାହା ହେଇଥିଲା, ପୋକ ଉଡ଼ିଲା। ପୋକ କେତେ ଜୋର ଉଡ଼ୁଛି ଏଠି। ବାହାର ଲାଇଟ୍ ମୁଁ ଦେଇଦେଇଛି, ଏତେ ଜୋରେ ପୋକ ଆଜି ଉଡ଼ୁଛନ୍ତି। ସେଠି ଉପରେ ଲାଇଟ୍ ଯାକ ପୋକ ଉଡ଼ୁଛନ୍ତି। ଏଠି ରୋଷେଇ କେମିତି କରିବି ଭାବୁଛି ସେଇ କଥା। ଯାଇ ଚାହା ଟିକେ ବସେଇ ଯାଉଛୁ। ବୋଉଙ୍କର ଜୋରେ ଗ୍ୟାସ୍ ହେଇଯାଇଛି, ତାଙ୍କୁ ଟିକେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଛନ୍ତି, ଏଇ ଇନୋ ଟିକେ ଦେଇଦେଲେ ଭଲ ଲାଗିବ। ତାଙ୍କୁ ବାନ୍ତି ବାନ୍ତି ଲାଗୁଛି। ଟିକେ ଥଣ୍ଡା ପାଣି ନେଇଯାଇଛି, ଫ୍ରିଜ୍ ପାଣି। ଆଉ ଫ୍ରିଜ୍ ପାଣି ମନା, ତଥାପି ଫ୍ରିଜ୍ ପାଣି ଟିକେ ପିଇଦେଲେ ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ଦେଇ ଦେଇକି ଆସିଲି ବୋଉଙ୍କୁ ଇନୋ। ତାଙ୍କ ଦେହଟା ଭଲ ଲାଗୁନି କାହିଁକି। ତ ଯାଉଛି ରୋଷେଇ କରିଦେବି। ପୁଅକୁ ଆମ ଯାଇଛି ତା ଦିଦି ଘରକୁ। ଯାଉଛି ରୋଷେଇଟା କରିଦେବି, ଡାଲମା ବସେଇଦେବି। ମୁନୁ, ମୁନୁ, ଦୁଷ୍ଟ ହୁଅନ୍ତିନି ବାବା, ଦୁଷ୍ଟ ହଅନି। କ'ଣ କରୁଛୁ ଗୁଗୁ? ଗୁଗୁ ତ ଦେଖାଯାଉଛି ବାବୁ, ସେ ଖାତାଟାକୁ ଏମିତି ମାଡ଼ୁଛି।
ଆକ୍ଚୁଆଲି ବାବା, ମେଡ଼ିସିନ ଛୁଉଁନା। ଏଇ ପାନିଆ ଦେଖୁଛୁ, ଟିପି ଟିପି। ଅଧିକା ଗେଲ ହେଲେ ଭଲ ନୁହଁ, ହେଲା? ଯେତିକି ଗେଲ ହବା ଦରକାର ସେତିକି ଗେଲ ହବା। ତୁ ଏତେ ଜୋର ଚିଲଉଛୁ କାହିଁକି? କାରଣ ବାନ୍ଧିକି ସେ କବଡ଼ ଭିତରେ ପୁରେଇ ଦେବୁ ତତେ। ତତେ ଖାଇବାକୁ ଆଜି ଦିଆହବନି, ସେମିତି ଚିଲେଇବୁ। ଟୋଟାଲି ଖାଇବାକୁ ଦେବୁନି। କେମିତି କେତେ ଜୋର ଚିଲଉଛି ଯେ, ମାନେ ଚିଲି ପାଟି, ମୁଣ୍ଡ ଖରାପ ହେଇଯାଉଛି। ଆକ୍ଚୁଆଲି ରୋଷେଇ କରିସାରିଲା, ରୋଷେଇ ଡାଲମା ବସେଇଛି। ବୋଉଙ୍କର ଗ୍ୟାସ୍ ହେଇଥିଲା, ମୁଁ ତାଙ୍କୁ କହିଲି ସେ ରୁମ୍ରେ ଟିକେ ବସିପଡ଼, ଟିକେ ଭଲ ଲାଗିବ। ଏସି ଲଗେଇଦେଲି। ହଠାତ୍ ତାଙ୍କର ବାନ୍ତି ହେଇଗଲା। ମାନେ ଉଠିକି, ତାଙ୍କ ଗୋଡ଼ ଖରାପ, ଉଠିକି ବେସିନ୍ ଯାଏ ଆସିବା ଯାଏ ମାନେ ବାନ୍ତିଟା କଣ୍ଟ୍ରୋଲ ହେଲାନି। ଘରୁ ପୁରା ପଦା ଯାଏ ବାନ୍ତି ହେଇଗଲା। ଆଉ ସେ ତଥାପି ସେଇଥିରେ ଗଲେ, ବାଥରୁମକୁ ଗଲେ। ବାଥରୁମରେ ତାଙ୍କ ଲୁଗାପଟା ବାନ୍ତି ହେଇଥିଲା, ସବୁ ଧୁଆଧୁଇ ହେଲା। ସେଗୁଡ଼ା ସବୁ ଧୁଆଧୁଇ, ଏକରେ ମାନେ ପୋକ ଉଡ଼ୁଛି ଏତେ ଜୋରେ, ପୋକରେ ଲାଇଟ୍ ଟିକେ ବନ୍ଦ ରହୁଛି, ଖାଇବା ଜିନିଷ ରହୁଛି, ସେଗୁଡ଼ା ସବୁ ବାନ୍ତି ହେରିକା ଧୁଆଧୁଇ କରିସାରିଲା ପରେ ଏତେ ଜୋରେ ଝାଳ। ତାପରେ ମୁଁ କହିଲି ନାଇଁ, ଏକାଦିନେ ରୋଷେଇ ସାରିଦେବି, ଯିବି। ଡାଲମାଟା ବଘାରିଦେଲି, ଛୁଆ ହେରିକାଙ୍କ ପାଇଁ ରୁଟି କରିକି ପକେଇକି ଆସିଲି। ପକେଇକି ଆସିଲି ମାନେ ମୋ ଦେହ ପୁରା କେମିତି ହେଇଗଲାଣି। ତାପରେ ଛୋଟ ପିଲା ବାନ୍ତି କରିବା ଟିକେ ବେଶୀ କିଛି ଲାଗିବନି, ବଡ଼ମାନେ ବାନ୍ତି କଲେ ତ ନିଶ୍ଚୟ ବହୁତ ବାନ୍ତି ଲାଗି ଆସିବ। ତାପରେ ମୋତେ ମୋ ଦେହ ଭିତରଟା କେମିତି ହେଇଗଲା, ଆଉ ଝାଳ ମାନେ ପୁରା ଓଦା। ଚୁଟି କେମିତି ହେଇଛି ଝାଳରେ, ଏତେ ଜୋରେ ଚୁଟି ସବୁ ବାହାରି ଯାଇଛି ମୋର। ଚୁଟି ମାନେ ଖୁଜୁଲିଲା, ଝାଳ ହେଇ ହେଇକି ଖୁଜୁଲିଲା। ବାବା, ଗଳି ପଡ଼ିବୁ ସେପଟକୁ। ଗୁନୁ, ପଡ଼ିଯିବୁ ସେପଟକୁ, ଓଲଟି ପଡ଼ିବୁ। ବେଡ଼୍ କରରେ ପଡ଼ିଛୁ, ଗଡ଼ିଯିବୁ। ବସ୍ ଯେ, କିଛି ନାହିଁ। ଆଉ ଆସିଲି, ଗୋଟେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇ ବସି ପଡ଼ିଲି ଟିକେ ଏସି ଲଗେଇକି। ଆଉ ରିଷିର ଟିକେ ପାଠ ବି ଦେଖିଲି। ତାଙ୍କର ଆଜି ମ୍ୟାଥ୍ ଏକ୍ଜାମ୍ କରୁଥିଲି, ମ୍ୟାଥ୍ ଟେଷ୍ଟ କରୁଥିଲି। ଦୁଇ ତିନିଟା ଏକ୍ସରସାଇଜ୍ ସରିଗଲାଣି, ସେଥିପାଇଁ ଟେଷ୍ଟ କରୁଥିଲି। ତାକୁ ବି ଗାଳି ହେଲା ବହୁତ ଜୋରସେ, କାରଣ ସେ ଭଲରେ ଜାଣିଛି ସବୁ ପାଠ, କିନ୍ତୁ ପାଠ ଦେଇକି ମୁଁ ଯେଉଁ ଧୂପ ଦେବାକୁ ଗଲି, ତା ମାନେ ଗପିଲେ ଦୁଇ ଜଣ ଯାକ, ପାଠ ସବୁ ଭୁଲଭାଲ କରିଛି। ସବୁ ଭୁଲଭାଲ ନୁହଁ, ସେମିତିରେ ମୁଁ ଦେଇଥିଲି କେତେ 33 କୋଶ୍ଚିନ୍ଟା ଦେଇଥିଲି, ସେଥିରୁ 23 ଠିକ୍ କରିଛି ଆଉ 10 ମାର୍କ ଭୁଲ କରିଛି। 10 ମାର୍କ ଭୁଲ କରି ସେଥିପାଇଁ ମାଡ଼। ଭୁଲ କରିଛି ଅବଶ୍ୟ। ମଲ୍ଟିପ୍ଲିକେସନ୍ ସେ ଠିକ୍ ଲେଖେ, ତିନିଟା ମଲ୍ଟିପ୍ଲିକେସନ୍ ଦେଇଛି, କିନ୍ତୁ ଗୋଟେ ମଲ୍ଟିପ୍ଲିକେସନ୍ ପୁରା କରେକ୍ଟ କରିଛି, ଆଉ ଦୁଇଟା ମନେ ଅଛି କି ନାହିଁ ଅଧା ଅଧା କରିକି ଥୋଇ ଦେଇଛି, ମୁଁ ବି ଜାଣିନି। ମାଡ଼ ଖାଇକି ଏଇଠି ବଇଛି। ପାଠ ପାଠ ସବୁବେଳେ ମାଡ଼ ଖାଇକି ଏଇଠି ବଇଛି, ପାଠ କରୁଛି, ସ୍କୁଲ ପାଠ। ସ୍କୁଲ ଛୁଟି ହେଇଛି, ଖାଲି ମୋବାଇଲ ଦେଖିବା ଆଉ କୁରକୁରି ଲେସ୍ ଖାଇବା ଆଉ ଏସି ଲଗେଇକି ବସିବା, ଏଇ ତିନିଟା ହେଉଛି ପ୍ରଧାନ କାମ। ତାପରେ ଆଉ ଯାହା। ସେଇଥିପାଇଁ ସେ ମୋବାଇଲ ଦେଖିଲା ବେଳେ ଡାକିଲେ ବି କିଏ ରେସ୍ପଣ୍ଡ କରୁନି, ସେଥିପାଇଁ ବି ମାଡ଼ ଖାଇଛି ତଳୁ ତଳୁ। ମାଡ଼ ଖାଇକି ଆସିଲା ଉପରକୁ, ଉପରେ ପାଠ ଯାହା ତ ହେଲେ ଏବେ ଦେଖିଲି ମାଡ଼ ଖାଇଲା। ଦିଆହେଇଛି ପାଠ ସ୍କୁଲର ହୋମୱାର୍କ ବସି କରୁଛି, ଆଉ କେତେ ଦିନ ତା ସରିବ ସରୁ। ଚାଲ, ମୁଁ ଯାଉଛି। ଆସି ଟାଇମ୍ ହେଇଗଲାଣି 10ଟା, ରାତି 10ଟା। ଯାଉଛି ଗୁଗୁର ଖାଇବା ନେଇ ଆସିବି। ଚାଲ, ତାକୁ ବୋଧେ ଭୋକ ଲାଗିଲାଣି। ଆଜି କିଛି ବି ରିଷିର ମାଡ଼ ଦେଖିକି ସେ କିଛି ଖାଇବାକୁ ଆଉ ମାଗିନି। କହିଲା, ମାମା, ମୋତେ ବିସ୍କେଟ୍ ଦିଅ, ମୁଁ ଖାଇବି। କହିଲା, ଯା ଖାଇବାକୁ ନେଇ ଆସିବୁ, ନହେଲେ ବିସ୍କେଟ୍ ଦିଅ, ମୁଁ ଖାଇବି। ମୁଁ ତାକୁ ଟିକେ ଅପେକ୍ଷା କରୁଛି, ବସୁଛି। ଭୋକ ଦୁଇ ତିନି ଥର ଖାଇବ, ତାପରେ ଆଉ କହିବ ମୁଁ ଖାଇବିନି। ସେଥିପାଇଁ ଟିକେ ଭଲ କି ଭୋକ ହେଲେ ତାକୁ ଭଲ କି ଖାଇବାକୁ ଦିଆହେବ। ଯାଉଛି, ତାକୁ ନେଇ ଆସିବି, ତାକୁ ଖାଇବାକୁ ଦେବି। ଏଇଠି ଶୋଇଥା, ମୁଁ ଖାଇବାକୁ ନେଇକି ଆସେ, ହେଲା? ପାଟିରେ କ'ଣ ପଶେଇଲି ଦେଖେଇ, ପାଟିରେ କ'ଣ ପୁରେଇଛୁ ଦେଖା। କ'ଣ କ'ଣ ପାଟିରେ କ'ଣ ପଶେଇଛୁ? ନାଇଁ, ମୋତେ ଦେଖା କ'ଣ ପଶେଇଛୁ। କିଛି ଅଳିଆ ଜିନିଷ ପଶେଇଥିଲେ ଦେଖିବୁ ଫେରେ। ଯାହା ବି ପାଇବ ତାକୁ ପାଟିରେ ପୁରେଇଦେବ। କ'ଣ ଗୋଟେ ପାଇଛି, ସୋଲ କି କ'ଣ ଗୋଟେ ଧରିଛି। ଦେଖା ଦେଖା, କ'ଣଟା ଧରିଥିଲୁ? ମୁଁ ଜାଣିଛି ତୁ ଲୁଚେଇଛୁ। ଗୋଟେ କଳା ସୋଲଟେ ନା?
ଲୁଚେଇଥିଲି।
ଏଇଟା ହଁ, ଏଇଠି। ଏ ଖାଉଥିଲୁ ଟି?
ନା।
ଏ ଖାଉଥିଲୁ ଟି?
ନା।
ଏ କାମୁଡ଼ିଛୁ?
ମୁଁ କାମୁଡ଼ିନି।
କାମୁଡ଼ିନୁ?
ନା।
କାମୁଡ଼ିନୁ?
ନା।
ସତ କହୁଛୁ?
ସତ କହୁଛି।
ସତ କହୁଛୁ? ପିଟିବି। ସେ ତା ଭିତରୁ ଆଇରନ୍ ପେଡ଼ି କାଇଁ ବାହାରିଲା?
ମୁଁ କରିବି।
ର, ମୁଁ ତତେ ଏଇନା ଏଇଟା ଲଗେଇକି ଚେଙ୍ଗି ଦେବି। ହଉ, ମୁଁ ଆଉ ତୋ ସହିତ ଗପିବା ପାଇଁ ମୋର ପେସେନ୍ସ ନାହିଁ। ଯାଉଛି ଖାଇବାକୁ ନେଇକି ଆସେ। ଏ ପାନିଆରେ ମାଡ଼ ଖାଉଥିଲା। ଆକ୍ଚୁଆଲି ପାନିଆଟା ବାହାର କରିଥିଲା ରିଷିକି, ସିଏ ବାଡ଼ଉଥିଲା। ରିଷିକି ସିଏ ବାଡ଼ଉଥିଲା, ମୁଁ ତାକୁ ଏଥିରେ ବାଡ଼େଇଲି।